ଅମରେନ୍ଦ୍ର ନାଥ। ଆଉ ରାକ୍ଷୀ ଷ୍ଟଲ୍ ତ ବହୁତ ବର୍ଷ ହେଲା କରି ଆସୁଛୁ। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ରାକ୍ଷୀ ତ ଆମେ ଏଇଠି ଭଳିକି ଭଳି ରାକ୍ଷୀ ରଖିଛୁ ଏବଂ ଆଜିର ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ପ୍ରକାର ରାକ୍ଷୀ, ତେଣୁକରି ଆଜି ଦେଖନ୍ତୁ ପୁରା ଫାଙ୍କା ଫାଙ୍କାରେ। ଆମେ ଆଜି ଆଉ ହାତରେ ମାତ୍ର 3 ଦିନ ରହିଲା, 2 ଦିନ ରହିଲା, ହେଲେ ମଧ୍ୟ ବିଜନେସ୍ ସେମିତି କିଛି ଆଖି ଦୃଷ୍ଟିରେ ନାହିଁ। ଏବଂ ରାକ୍ଷୀ ଆମେ ତ ବାହାରୁ ମଧ୍ୟ ମଗାଉଛୁ, ଯେମିତିକି ଆପଣଙ୍କର ବ୍ରହ୍ମପୁର, ଆମର ତ ପ୍ରାୟ ବ୍ରହ୍ମପୁର ମାର୍କେଟ ସାଙ୍ଗରେ ଆମର ରହୁଛି। ଆଉ ରାକ୍ଷୀ ଭଳିକି ଭଳି ରାକ୍ଷୀ ରେଟ୍ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଗ୍ରାହକକୁ ମଧ୍ୟ ଆମେ ତାଠୁ ଯେଉଁ ପ୍ରକାର ଆମେ ଆଣୁଛୁ, ତାକୁ ଧରିକି ଆମେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନଲାଇନ୍ ଯେଉଁ ପ୍ରକାର ସୁବିଧା ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ତେଣୁକରି ଆମେ ଲକଡାଉନ୍ ପରଠୁ ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧା। ବିଜନେସ୍ ସେମିତି କିଛି ଖାସ୍ ବିଜନେସ୍ ଆମେ ଆଉ ପାଇପାରୁନୁ, ପୂର୍ବ ଭଳି ତ ନାହିଁ। ଆଉ ସମସ୍ୟା ସମସ୍ତଙ୍କୁ, ଗ୍ରାହକକୁ ମଧ୍ୟ, ଆମକୁ ମଧ୍ୟ ହେଉଛି। ଦେଖନ୍ତୁ, ଲାଭ ତ ଚାନ୍ସ ନାହିଁ, କାହିଁକି ନା ହାତ ବାନ୍ଧିକି ବର୍ତ୍ତମାନ ଆମେ ସମସ୍ତେ ବସିଛୁ। ଚାରିଆଡ଼େ ପ୍ରତ୍ୟେକ ବେପାରୀ ବର୍ତ୍ତମାନ ହାତ ବାନ୍ଧିକି ବସିଛନ୍ତି। ଆମକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ତଳିତଳାନ୍ତ କରିଛି ଅନଲାଇନ୍ ବିଜନେସଟା।
ସବୁ ଏବେ ଅନଲାଇନ୍ ବ୍ୟବସାୟ ଯେଉଁ ଚାଲିଛି ନାଇଁ, ସେଟା ଅନଲାଇନ୍ ବ୍ୟବସାୟରେ ବହୁତ ଲୋକ ସବୁ ରାକ୍ଷୀ ସେଠି ସବୁ ଅନଲାଇନ୍ରୁ ଖରିଦିବେ। ଆମର ବେପାର ବୋଲି ଖାଲି ଏମିତି ଖୋଲିକି ବସିବା କଥା, ଆଉ ଲାଭ ତ କିଛି ନାହିଁ, ମୂଳ ବି ମିଳୁନାହିଁ, ପଇସା ବି ମିଳିବନି, ଲାଭ କ'ଣ ପାଇବୁ ଆମେ? ସମସ୍ତେ ସେମିତି ହାତ ବାନ୍ଧି ବସିଛନ୍ତି, ମୁଁ ଏକା ନାହିଁ। କାରଣ ବହୁତ ଷ୍ଟଲ୍ ପଡ଼ିଛି, ଲୋକମାନେ ଖାଲି ହାହାକାର କରୁଛନ୍ତି, କେମିତି କ'ଣ ବେପାର, ମାନେ ଏଥର ରାକ୍ଷୀ ବେପାର ମୂଳ ନାହିଁ। ଆଉ ଯେଉଁ କହୁଛନ୍ତି କାଳ ରହିଛି, ରାକ୍ଷୀ ବନ୍ଧା ହେବନି, ଗୋଟେ ଭାଇରାଲ, ମିଛ ଭାଇରାଲ ବି ପଳେଇ ଆସିଛି। ସେଥିପାଇଁ ଲୋକ ଆହୁରି ଇଏରେ ରହୁଛନ୍ତି, କନଫ୍ୟୁଜ୍ ରହୁଛନ୍ତି, ବନ୍ଧା ହେଇପାରିବ କି ରାକ୍ଷୀ ନାହିଁ। ସେଥିପାଇଁ ବି ଆସୁନାହାନ୍ତି ଆଣି କିଣିବାକୁ। ଆଉ ଯେତିକି ଯିଏ ବି ଆସୁଛନ୍ତି, ବାନ୍ଧିବେ ବୋଲି ଭାବୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଅନଲାଇନ୍ରୁ ଇଏ କରିକି କିଣିକି ଇଏ କରୁଛନ୍ତି। ଆଉ ଷ୍ଟଲ୍ ମାନେ ସେମିତି ସବୁ ଲୋକ ଖାଲି ପୁରା ଖାଲିରେ ଖାଲି ବସିଛନ୍ତି, ବେପାର ଜମା ନାହିଁ।